ବୋଲରକୁ ଏମିତି ପିଟିବି, ମୋ ନାଁ ଶୁଣିଲେ ଡରିବେ ଆଉ ମୋ ସହ ପଙ୍ଗା ନେବାକୁ 10 ଥର ଚିନ୍ତା କରିବେ। ଏମିତି କହି ପାକିସ୍ତାନ କପ୍ତାନ ବାବର ଆଜମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବିରାଟ କୋହଲି। କହିଛନ୍ତି, ପାକିସ୍ତାନକୁ କୁକୁର ଭାବରେ ଆମେ ହରାଇବୁ। ତେବେ ଆଫଗାନିସ୍ତାନ ମ୍ୟାଚ୍ ପରେ ଭାରତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ପାକିସ୍ତାନକୁ ନେଟ୍ ରନ୍ ହିସାବରେ ପଛରେ ପକାଇ ଦେଇଛି ଭାରତ। ତେବେ ପ୍ରେସ୍ କନଫରେନ୍ସରେ ପାକିସ୍ତାନ ଟିମ୍ ସହ ବାବର ଆଜମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବିରାଟ କୋହଲି। ତାଙ୍କୁ ଜଣେ ରିପୋର୍ଟର ପଚାରିଥିଲେ, ଭାରତ କ'ଣ ପାକିସ୍ତାନକୁ ହରାଇ ପାରିବ? ଏହି କଥା ଶୁଣି ବିରାଟ ହସିଥିଲେ ଆଉ କହିଥିଲେ, ଆପଣ ବୋଧେ ନୂଆ କରି ରିପୋର୍ଟିଂ କରୁଛନ୍ତି। ଭାରତ ଦଳ ସହ ଆପଣ ପାକିସ୍ତାନକୁ କମ୍ପେୟାର କରୁଛନ୍ତି। ଆପଣ କ'ଣ ଦେଖିଲେନି ଏସିଆ କପ୍ରେ ଆମେ କେମିତି ତାଙ୍କୁ ଧୁଲେଇ କଲୁ? ଆଉ ସେମିତି ବିଶ୍ୱକପ୍ରେ ବି କରିବୁ। ଅନ୍ୟପକ୍ଷରେ ସେ ବାବରକୁ ଟାର୍ଗେଟ କରି କହିଥିଲେ, ବିଶ୍ୱର ନମ୍ବର ୱାନ୍ ବ୍ୟାଟର ବିଶ୍ୱକପ୍ରେ ଖେଳି ପାରୁନାହାନ୍ତି ଆଉ ସେମାନେ ପୁଣି ଆମକୁ ହରାଇବା କଥା ଚିନ୍ତା କରୁଛନ୍ତି। ଏବେଠୁ ସାବଧାନ କରିଦେଉଛି ପାକିସ୍ତାନ ଟିମ୍କୁ, ବେଶୀ ଗର୍ବ କର ନାହିଁ, ନଚେତ୍ ବହୁତ ପସ୍ତେଇବ। ଅକ୍ଟୋବର 14ରେ ଆମେ ତମକୁ ଏମିତି ହରାଇବୁ ଯେ ତମ ଫ୍ୟାନ୍ସ ମାନେ ତମକୁ ଟ୍ରୋଲ କରିବେ ଆଉ ତମ ଦଳ ଆମ ସହ ମ୍ୟାଚ୍ ଖେଳିବାକୁ 10 ଥର ଚିନ୍ତା କରିବ। ଖାଲି ସେ ଦିନକୁ ମୁଁ ଅପେକ୍ଷା କରିଛି।